ଛାତ୍ର କଂଗ୍ରେସ ତରଫରୁ ମିଷ୍ଟାନ୍ନ ବଣ୍ଟନ। ଆଜି ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିଭୁ ପ୍ରସାଦ ଜେନା ନେତୃତ୍ୱରେ ପଟ୍ଟାମୁଣ୍ଡାଇ ବଙ୍ଗଳା ଛକଠାରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଚଳିତ ନିର୍ବାଚନରେ ସମଗ୍ର ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଆଶାତୀତ ସଫଳତା ପାଇବା ଓ ବିଶେଷ କରି ସଂସଦରେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଭାବରେ ନିର୍ବାଚିତ ହେବା ପରେ କଂଗ୍ରେସ କର୍ମୀମାନେ ମିଠା ବାଣ୍ଟି ଖୁସି ମନାଇଥିଲେ। ଏ କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ଧନେଶ୍ୱର ଦାସ, ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲ, ରବିନାରାୟଣ ମିଶ୍ର, ଚାନ୍ଦ ମିର୍ଜା, ଅଶ୍ୱିନୀ ପାତ୍ର, ହସିମ ବାବା, ଶେଖ ଅମଦିନ, ନଟବର ରାଉତ, ମଞ୍ଜିତ ସାହୁ, ଦୀପଙ୍କର ପ୍ରଧାନ, ରାଜନ ମଳିକ, ଦେବେଶ ମଲ୍ଲିକ, ନେଉଳ ମଳିକ, ଶ୍ୟାମସୁନ୍ଦର ସ୍ୱାଇଁ, ଆଲୋକ ସେଠୀ, ଗୋଲକ ମଳିକ, ଶେଖ ଅକ୍ତର, ତନବୀର ଖାନ, ଲିପକ ଜେନା ପ୍ରମୁଖ ଯୋଗଦେଇ ମିଷ୍ଟାନ୍ନ ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।